ଆଜି ମଧୁସ୍ମୃତି ସୁରକ୍ଷା ମଞ୍ଚ ତରଫରୁ ମଧୁବାବୁଙ୍କ ସମାଧି ପୀଠରେ ନିତ୍ୟ ପୂଜ୍ୟ ପୂଜାରେ ଆଜି 49 ଦିନରେ ପହଞ୍ଚି। ଆଜି କଟକ ନଗର ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀଯୁକ୍ତ ସୁରେଶ ମହାପାତ୍ର ମଧୁବାବୁଙ୍କ ସମାଧି ପୀଠରେ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି। ଧନ୍ୟବାଦ ସୁରେଶ ଭାଇ ଏବଂ ସମସ୍ତ କଂଗ୍ରେସ କର୍ମକର୍ତ୍ତାଙ୍କୁ, ଯାହାକି ଆଜି ଏଠାରେ ଉପସ୍ଥିତ ଅଛନ୍ତି।
ମଧୁବାବୁଙ୍କ ସମାଧି ପୀଠରେ କଟକ ନଗର ଜିଲ୍ଲା କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ସୁରେଶ ମହାପାତ୍ର ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି।
ସୁରେଶ ମହାପାତ୍ର, ସଭାପତି, କଟକ ନଗର କଂଗ୍ରେସ କମିଟି।
ସୁରେଶ ବାବୁ, ଏଠିକି ମଧୁବାବୁଙ୍କ ସମାଧି ପୀଠ ଏମିତି ଅଣହେଳା ଅବସ୍ଥାରେ ପଡ଼ି ରହିଛି। ଆଉ ଏଠାକୁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ହୁଅନ୍ତୁ କିମ୍ବା ଯେକୌଣସି କେନ୍ଦ୍ରମନ୍ତ୍ରୀ, ନେତାଜୀ ମାନେ ତାଙ୍କ ଜନ୍ମ ସଂଗ୍ରହାଳୟକୁ ଯାଉଛନ୍ତି, କିନ୍ତୁ ଏଠାକୁ କେହି ଆସୁନାହାନ୍ତି।
ଏଟା ଗୋଟେ ଦୁଃଖ ପରିତାପର ବିଷୟ। ମଧୁବାବୁ ଯିଏକି ଓଡ଼ିଶା ନବନିର୍ମାତାର ଜଣେ କର୍ଣ୍ଣଧାର ଏବଂ ତାଙ୍କର ଏଇଟା ହେଉଛି ଶେଷ ବିଶ୍ରାମ ସ୍ଥଳୀ। କିନ୍ତୁ ଏ ସ୍ଥଳୀକୁ ଯିଏ ଦେଖିବ, ସେ ଅନୁଭବ କରିପାରିବନି ଯେ ଇଏ ଗୋଟିଏ ଜରାଜୀର୍ଣ୍ଣ ଅବସ୍ଥାରେ, ଏପରି ଅବହେଳିତ ଅବସ୍ଥାରେ ପଡ଼ିକି ରହିଛି। କଟକ ସହର ଗୋଟିଏ ଐତିହାସିକ ସହର। ଏ ଜାଗାରେ ବହୁ ମହାପୁରୁଷଙ୍କର ବାସସ୍ଥଳୀ ମଧ୍ୟ ରହିଛି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ଏବଂ ବହୁ ମନ୍ତ୍ରୀଗଣ ବିଭିନ୍ନ ସ୍ଥାନକୁ ଯାଉଛନ୍ତି, କିନ୍ତୁ ଏ ଅବସ୍ଥାକୁ ଦିନେ ବି ମଧ୍ୟ ପରିଦର୍ଶନ କରିବା ପାଇଁ ଆସନ୍ତି ନାହିଁ। ତେଣୁ ଆମର ଦାବି, ଏ ମଧୁବାବୁଙ୍କର ଏ ଶେଷ ବିଶ୍ରାମ ସ୍ଥଳୀକୁ କିପରି ଭାବରେ ପୁନରୁଦ୍ଧାର କରାଯାଉ, ଆର କିପରି ଭାବରେ ଉନ୍ନତିକରଣ କରାଯାଇ, ସୌନ୍ଦର୍ଯ୍ୟକରଣ କରାଯାଇ ଏ ଗୋଟେ ପର୍ଯ୍ୟଟନ ସ୍ଥଳୀ ଭାବରେ କରାଯାଉ। ଏ ଦାବି ଆମର ରହିଯାଇଛି। ଆଜି ନୁହଁ, ବହୁ ଆଗରୁ ମଧ୍ୟ ଆମେ ଏକୁ ଦାବି କରିଛୁ। କିନ୍ତୁ କେବଳ ଜନ୍ମ ମୃତ୍ୟୁ ସମୟରେ ଆଦେ ଏଇଠି ଭିଡ଼ ହେଉଛି, ଆସିକି ଲୋକ ଫୁଲମାଳ ଦେଇକି ଯାଉଛନ୍ତି। କିନ୍ତୁ ତାପରେ ଏ ଅବସ୍ଥା ଯେପରି ଭାବରେ ରହୁଛି, ତାକୁ କିଏ ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। ତେଣୁ ଆମର ଦାବି ସରକାରଙ୍କ ପାଖରେ, ଏ ଶେଷ ବିଶ୍ରାମ ସ୍ଥଳୀକୁ ପୁନରୁଦ୍ଧାର କରାଯାଉ, ଇଏ ଗୋଟେ ପର୍ଯ୍ୟଟନ ସ୍ଥଳୀରେ ପରିଣତ କରାଯାଉ।
ଆମେ କଟକବାସୀ କିଛି ଆଶା ରଖିବେ କି ଆଗାମୀ ଦିନରେ କଂଗ୍ରେସ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ କିଛି ସ୍ୱତନ୍ତ୍ର ଦାବି ରହିବ?
ନିଶ୍ଚିତ ଭାବରେ କଂଗ୍ରେସ ଦଳପରୁ ଜିଲ୍ଲା ପ୍ରଶାସନ ପାଖରେ ଦାବି କରାଯିବ ସରକାରଙ୍କ ଉଦ୍ଦେଶ୍ୟରେ, ତୁରନ୍ତ ଏହାର ଉନ୍ନତିକରଣ କରାଯାଉ ଏବଂ ଆକୁ ତୁରନ୍ତ ଗୋଟେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଆଯାଉ।
ଆପଣ ସମସ୍ତଙ୍କୁ ଏହି ପୂଜ୍ୟ ପୂଜାରେ ଯୋଗଦେବାକୁ ଅନୁରୋଧ। ସହଯୋଗର ହାତ ବଢ଼ାନ୍ତୁ। ଯୋଗାଯୋଗ 8249232665। ଆଉ ଥରେ କହି ରଖୁଛି, 8249232665। Bureau report, ପ୍ରୟାସ ଓଡ଼ିଶା ନ୍ୟୁଜ୍। ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସବସ୍କ୍ରାଇବ୍, ସେୟାର ଆଣ୍ଡ ଲାଇକ୍ କରନ୍ତୁ। ଧନ୍ୟବାଦ।